ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ତାମିଲନାଡୁ ପୋଲାଚି ଯୌନ ଉତ୍ପୀଡ଼ନ ମାମଲାରେ ଆଜି କୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଏକାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଏବଂ ବ୍ଲାକମେଲିଂ କରିବା ଘଟଣାରେ ଗିରଫ ୯ଜଣଙ୍କୁ ଆଜି କୋର୍ଟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ, ଅର୍ଥାତ୍ 2019ରୁ ଗିରଫ ହୋଇଥିବା ଏ ୯ଜଣଙ୍କୁ କୋର୍ଟ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସେସନ୍ସ କୋର୍ଟ ବିଚାରପତି ଆର୍ ନନ୍ଦିନୀ ଦେବୀ ସମସ୍ତଙ୍କୁ ଗଣଦୁଷ୍କର୍ମ ଏବଂ ବାରମ୍ବାର ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ କରି ରାୟ ପ୍ରକାଶ କରିଛନ୍ତି ଏବଂ ଆଜୀବନ ଜେଲ ଦଣ୍ଡ ପାଇଥିବା ଏହି ୯ ଦୋଷୀ ହେଉଛନ୍ତି ଶବୀର ରଞ୍ଜନ ଓରଫ ରିଶବନ, ଯାହାଙ୍କ ବୟସ 32, ଏବଂ ଥିରୁନାଭୁକାରାସୁ, ଯାହାର ବୟସ 34, ଟି ବସନ୍ତ କୁମାର, ଯାହାଙ୍କ ବୟସ 30, ଏମ୍ ସତୀଶ 33 ବର୍ଷ, ଆର୍ ମଣି ବି ବାବୁ 33 ବର୍ଷ, ହାରୁନ ପଲ 32 ବର୍ଷ, ଅରୁଲାନାଥମ 39 ବର୍ଷ ଏବଂ ଅରୁଣ କୁମାର, ଯାହାଙ୍କ ବୟସ 33 ବର୍ଷ। ଏମାନେ ସମସ୍ତେ 2019 ମସିହା ଗିରଫ ପରଠାରୁ ସାଲେମ କେନ୍ଦ୍ରୀୟ ଜେଲରେ ରହିଥିଲେ। ଆଜି ସକାଳେ ସମସ୍ତ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳ ଭିତରେ କୋଏମ୍ବାଟୁର ସ୍ଥିତ କୋର୍ଟକୁ ଅଣାଯାଇଥିଲା। ବହୁ ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇବାକୁ ଥିବାରୁ ପୁରା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ କୋର୍ଟ ପରିସର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ପ୍ରତିକ୍ରିୟା ଶୁଣିବା।
Pollachi violence and sexual violence case today has been a very welcome one, and it is a verdict which gives women of this country and Tamil Nadu a lot of confidence in the judicial system and in the government that if they are prepared to come out and talk about what they suffer, they no longer they need to suffer in silence. They can speak up and justice will prevail. Because the 9 accused in this case have been sentenced to jail, and it's a very strong verdict which says that they will be in prison till their last days. It's a very, very strong verdict, and the names and details of the women who have been affected has been protected, and the court has also said that the affected women have to be compensated. So this is a landmark verdict today, which has given a lot of confidence, and the ADMK government today has been put to shame because they tried to protect these people who committed these crimes against women. They refused to even accept a complaint against these people. Their intention was to protect. It was the DMK, it was the opposition parties and the press which fought for justice for these affected women, and today justice has prevailed.
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବହୁ ଚର୍ଚ୍ଚିତ ତାମିଲନାଡୁର ଏ ପୋଲାଚି ଉତ୍ପୀଡ଼ନ, ଯୌନ ଉତ୍ପୀଡ଼ନ ମାମଲା ଏବଂ ଯେଉଁ ୯ ଜଣ 2019 ମସିହାରୁ ଗିରଫ ହୋଇଥିଲେ ଏବଂ ସେମାନେ ଜେଲରେ ଦିନ କାଟୁଥିଲେ, ଆଜି ଯେଉଁ ଶୁଣାଣି ହୋଇଛି ଆଜୀବନ କାରାଦଣ୍ଡାଦେଶ, ୟାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ ଯେ ସମସ୍ତଙ୍କୁ କନଭିକ୍ସନ କରାଯାଇଛି ଏବଂ ଏଇ ଯୋଉ ଅପରାଧୀ ମାନେ, ଏମାନେ କେବଳ ଧର୍ଷଣ କରିଥିଲେ ନୁହନ୍ତି, ଏମାନେ ଗୋଟେ ଚକ୍ରାନ୍ତ କରିଥିଲେ, ଯାହାକୁ ଆମେ କହୁ କ୍ରିମିନାଲ କନସ୍ପିରେସି ହେଇଥିଲା ଏବଂ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ କରୁଥିଲେ, ତାଙ୍କୁ ଧର୍ଷଣ କରୁଥିଲେ ଏବଂ ଏଇଟା ଗୋଟେ ଗ୍ୟାଙ୍ଗ ରେପ୍ ମଧ୍ୟ ଥିଲା ଏବଂ ଏମାନଙ୍କୁ ରିପିଟେଡଲି ସେମାନଙ୍କୁ ସେମାନେ ଧର୍ଷଣ କରୁଥିଲେ। ତେଣୁ ଏଥିରେ ସିବିଆଇ କୁ ମଧ୍ୟ ଇନଭେଷ୍ଟିଗେସନ ଦିଆଯାଇଥିଲା ଏବଂ ସିବିଆଇ ତଦନ୍ତ ପରେ 376 ଡି, 376 2 ଇଣ୍ଡିଆନ ପେନାଲ କୋଡ ଅନୁସାରେ ତାଙ୍କୁ ଚାର୍ଜସିଟ୍ ଦେଇଥିଲା ଏବଂ ବିଚାର ପ୍ରକ୍ରିୟାରେ ଭିକ୍ଟିମ ମାନେ ମଧ୍ୟ ତାଙ୍କ ସାକ୍ଷୀ ରଖିଥିଲେ ଏବଂ ତାକୁ ସାକ୍ଷ୍ୟ ପ୍ରମାଣ ପରେ ଅନରେବଲ କୋର୍ଟ ଜାଣିଲେ ଯେ ଇଏ ସମସ୍ତେ ଦୋଷୀ, ତାଙ୍କୁ ତେଣୁ କନଭିକ୍ସନ କରିଥିଲେ ଏବଂ ସମସ୍ତଙ୍କୁ ଲାଇଫ ଇମ୍ପ୍ରିଜମେଣ୍ଟ ଦେଇଥିଲେ ବା ଆଜୀବନ କାରାଦଣ୍ଡ, ସେମାନେ ଟିଲ୍ ଡେଥ୍ ସେମାନେ ସେଠି ଜେଲରେ ହିଁ ରହିବେ।
ସେହିପରି ଭାବରେ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ 85 ଲାକ୍ସ ଦେବେ କମ୍ପେନସେସନ ହିସାବରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦବ ଏଇ ଯୋଉ ଭିକ୍ଟିମ ମାନଙ୍କୁ। ଆଉ ଯଦି ଆମେ ଆକୁ ଦେଖିବା ଯେ ଏଇ ଘଟଣାଟି ଗୋଟେ ଲୋମହର୍ଷଣକର ଘଟଣା ଏବଂ ଏମାନେ କଣ, ଏମାନେ ପେସାଦାର ଧର୍ଷଣକାରୀ। ମାନେ ଗୋଟେ ନୁହଁ ଯେ ସ୍ପର ଅଫ the ମୁଭମେଣ୍ଟରେ ବା କୌଣସି ଗୋଟେ କାରଣ ପାଇଁ ସେମାନେ ତାଙ୍କୁ ଇଏ କରନ୍ତି। ଏମାନଙ୍କର ଯୋଉ ମୋଡସ୍ ଅଫ ଅପରେଣ୍ଡି ବା ଏମାନଙ୍କର ଯୋଉ ଇଣ୍ଟେନସନ, ମୋଟିଭ କୁହାଯାଏ, କ୍ରିମିନାଲ ମୋଟିଭ କୁହାଯାଏ, ଏମାନେ ଲଗାତାର ଭାବରେ ଏମାନେ କେବଳ ଧର୍ଷଣ ହିଁ କରନ୍ତି ଏବଂ ଏଥିରେ ସେମାନଙ୍କୁ ଗରିବ ଲୋକ ବା ତାଙ୍କର ସେମାନେ ନାବାଳିକା ହୁଅନ୍ତୁ, ନାବାଳିକା ନୁହେଁ, ନହେଲେ ପୋସ୍କୋ ଆକ୍ଟ ହେଇଥାନ୍ତା। କିନ୍ତୁ ଏମାନେ ଆଜୀବନ କାରାଦଣ୍ଡ ଦେଖାହେଲା ସେଇଥିପାଇଁ ଯେ ଯଦି ସାଧାରଣତଃ ଗୋଟେ ଧର୍ଷଣ କେସରେ 10 ବର୍ଷ ଦଣ୍ଡ ହେଇଥାଏ, ଯେହେତୁ ଏମାନେ କଣ୍ଟିନ୍ୟୁଅସଲି କରୁଥିଲେ ଏବଂ ଏମାନେ ରିପିଟେଡଲି କରୁଥିଲେ ବା ଗ୍ୟାଙ୍ଗ ରେପ୍ କରୁଥିଲେ, ତେଣୁ ଆଜି ଅଦାଲତ ତାଙ୍କୁ 10 ବର୍ଷର ଲାଇଫ ଇମ୍ପ୍ରିଜନମେଣ୍ଟ ଦେଇଛନ୍ତି 10 ବର୍ଷ ବଦଳରେ।
ନିହାତି ଏକାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଏବଂ ବ୍ଲାକମେଲିଂ କରିବା ଅଭିଯୋଗରେ ୯ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।